ସୁନୟନା ପରିଡ଼ା। ମୁଁ ସେଣ୍ଟ ଜେଭିୟର ହାଇସ୍କୁଲ କନ୍ଦରପୁରରେ 10th pass ଏବେ କରିଛି ଏବଂ 96% ଏବେ ମୁଁ ଆଚିଭ୍ କରିଛି। ଆଉ କଳପଡ଼ା କଟକରେ ମୋ ଘର। ରେଜଲ୍ଟ ବାହାରିଲା ବେଳେ ତ ବହୁତ ନର୍ଭସ୍ ଲାଗୁଥିଲା, ଡର ବି ଲାଗୁଥିଲା ଆଉ ଖୁସି ବି ହେଇଥିଲା ରେଜଲ୍ଟ ଦେଖିକି। ହେଲେ ମୁଁ କହିବିନି ଯେ ମୁଁ ଯେତିକି ଏକ୍ସପେକ୍ଟେସନ୍ କରିଥିଲି ସେତିକି ମୋର ରହିଲା ବୋଲିକି। ମୁଁ ମାନେ 98% ଏକ୍ସପେକ୍ଟେସନ୍ କରିଥିଲି ଆଉ ସେତିକି ରହିପାରିଲାନି। ହେଲେ ଯେତିକି ବି ଅଛି ଖୁସି ଅଛି। ଯେତିକି ବି ମାନେ ବା ସବୁ ଟିଚର୍ସ ମାନଙ୍କର ଯେତିକି ବି ପରିଶ୍ରମ ଥିଲା, ବାପା ମାଆଙ୍କର ବି ବହୁତ ଆଶୀର୍ବାଦ ରହିଲା, ଗୁରୁଜନମାନଙ୍କର, ସେଥିପାଇଁକି ବହୁତ ଖୁସି ଅଛି। ହେଲେ ଆଉ ଟିକେ ରହିଲେ ଭଲ ହେଇପାରିଥାନ୍ତା। ଆଜ ତ ବହୁତ ଖୁସି ଲାଗୁଛି। ଏଠିକା ଯେଉଁ ପ୍ରତିଷ୍ଠାନରେ ଯେଉଁ ଆସିଛନ୍ତି ସମସ୍ତେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି। ଆସିକି ସେମାନେ ବହୁତ ବହୁତ ଏନକରେଜ୍ କରିଛନ୍ତି, ଯେମିତିକି ମୁଁ ଆଗକୁ ବି ଆହୁରି ଭଲ ରେଜଲ୍ଟ କରିପାରିବି। ଆଉ ମୋର ହାର୍ଡ଼ୱାର୍କ ଯଦି ମୁଁ କହିବି କେତେ ସମୟ ସୀମା ଥିଲା, ତାହେଲେ ଏମିତି କିଛି ସମୟ ସୀମା ନଥିଲା। ତଥାପି 5 ଘଣ୍ଟା ଉପରକୁ ପରୀକ୍ଷା ପାଇଁକି ମୁଁ ପଢ଼ୁଥିଲି, ମାନେ ଡେଲି ହିସାବରେ କହିବାକୁ ଗଲେ। ଆଉ ଟିଚର୍ସ ମାନଙ୍କର ତ ବହୁତ ହି ଜ୍ୟାଦା ହାର୍ଡ଼ୱାର୍କ ରହିଛି, ବହୁତ ଜ୍ୟାଦା ସପୋର୍ଟ କରିଛନ୍ତି। ମୋ ମମି ବି ମୋତେ ବହୁତ ସପୋର୍ଟ କରିଛନ୍ତି। ମାନେ ଘରେ ମୋ ମମି ମୋ ଟିଚର୍ ଥିଲେ ଆଣ୍ଡ ସେପଟେ ମୋର ଯେଉଁ ସ୍କୁଲରେ ସେମାନେ ସବୁ ଟିଚର୍ ଥିଲେ। ସାର୍ ବି ଆମର principal sir and MD ma'am, ସେମାନେ ବହୁତ ସପୋର୍ଟ କରିଛନ୍ତି, ପ୍ରତି ମୁହୂର୍ତ୍ତରେ ଗାଇଡ଼ କରିଛନ୍ତି। ଏଇଟା ତ ମୁଁ ବହୁତ ମାନେ ସିଓରିଟି ସହିତ କହିପାରିବି। ପ୍ରତିଷ୍ଠା ପ୍ରତିଷ୍ଠାନ ମାନେ ଯେଉଁମାନେ ସମସ୍ତେ ଆସିଛନ୍ତି କାର୍ଯ୍ୟକର୍ତ୍ତା ମାନେ, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନେ ଏଠିକି ଆସିବାରୁ ମୋତେ ବହୁତ ଏନକରେଜ୍ ଫିଲ୍ ହେଉଛି। ଆଣ୍ଡ ସେମାନେ ଯେତେ ସବୁ ବି ଭଲ କାମ କରୁଛନ୍ତି, ଏବେ ବି ଯେଉଁମାନେ ସ୍ପିଚ୍ ଦେଲେ ମୁଁ ଶୁଣିଲି, ବହୁତ ଖୁସି ଲାଗିଲା କି ଆମ ସୋସାଇଟିରେ ଏବେ ବି ଏମିତି ଲୋକ ଅଛନ୍ତି ଯେଉଁମାନେ କି ଏତେ ଭଲ ଭଲ କାମ କରୁଛନ୍ତି ଆଣ୍ଡ ସମସ୍ତଙ୍କୁ ହେଲ୍ପ କରୁଛନ୍ତି ଯେଉଁମାନେ କି ନିଡି ଅଛନ୍ତି। ଏମାନଙ୍କ କଥା ଶୁଣିକି ବହୁତ ମାନେ ଏନକରେଜିଂ ଲାଗିଲା। ଆଣ୍ଡ ଏମାନଙ୍କୁ ନିହାତି ଭାବରେ ମୁଁ ନିଜର ରୋଲ୍ ଗାଇଡ଼ ଭଳିଆ ଦେଖିବି ଆଗକୁ। ଆଣ୍ଡ ଏମାନଙ୍କର ମାନେ ଯେଉଁ ବାଟ ଦେଖିଛନ୍ତି ଏମାନେ, ସେହି ବାଟରେ ଚାଲିକିନା ମୁଁ ବି ଆଗକୁ ଯାଇକି ଯେତିକି ବି ମୁଁ କରିପାରିବି ମୋ ହିସାବରେ, ମୁଁ ମୋ ହିସାବରେ ନିଡିମାନଙ୍କୁ ହେଲ୍ପ କରିବି। ଆଣ୍ଡ ସେଥିପାଇଁ ଧନ୍ୟବାଦ କହିବାକୁ ଚାହୁଁଛି।
ପ୍ରଫେସର ଖଲିକୁଜ୍ଜମାନ ଖାଁ, ପ୍ରିନ୍ସିପାଲ, ସେଣ୍ଟ ଜେଭିୟର ହାଇସ୍କୁଲ, କନ୍ଦରପୁର, କଟକ। ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ବିଷୟରେ ତ କହିବାର କିଛି ଏତେ ଆବଶ୍ୟକତା ନାହିଁ, କାହିଁକି ନା ସେ ଇଏ ଅଞ୍ଚଳରେ କାହିଁକି ଆଖପାଖ ଅଞ୍ଚଳରେ ଅତି ଭଲ ଭାବରେ ପରିଚିତ ଯେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ସବୁବେଳେ ସବୁ ସମୟରେ ସାଧାରଣ ଲୋକଙ୍କ ସହିତ, ଗରିବ, ଖଟିଖିଆ, ମଜୁରିଆ ଏବଂ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ି ପାରୁନାହାନ୍ତି, ସବୁ ଜାଗାରେ ସେମାନେ ପହଞ୍ଚିକି ସମସ୍ତଙ୍କ ପାଇଁ କିଛି ନା କିଛି ସେମାନେ ସାହାଯ୍ୟର ବ୍ୟବସ୍ଥା କରିଥାନ୍ତି ଏବଂ ସମ୍ବର୍ଦ୍ଧନାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଆଜି ଏଠି ଯେଉଁ ଆମେ ଏଠି ଏକାଠି ହେଇଛେ, ସେଇ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ, ଯାହାର ମୁଖ୍ୟ ହେଉଛନ୍ତି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି ସମ୍ପାଦକ ଏବଂ ସଭାପତି ହେଉଛନ୍ତି ଶ୍ରୀମତୀ ସରୋଜ ନରିନ ପରିଜା ମହୋଦୟା, ସେମାନେ ଏଠି ଆସିକି ଉପସ୍ଥିତ ହେଇଛନ୍ତି ଏଇ କାରଣରୁ, ଆମର ଏଇ ନିକଟବର୍ତ୍ତୀ କନ୍ଦରପୁର ସେଣ୍ଟ ଜେଭିୟର ହାଇସ୍କୁଲର ଜଣେ ଛାତ୍ରୀ, ଯାହାଙ୍କର ଘର ହେଉଛି କଳପଡ଼ାରେ ଅବସ୍ଥିତ ଏବଂ ତାଙ୍କର ପିତାଙ୍କ ନାଁ ହେଉଛି ଦୀପକ ପରିଡ଼ା ଏବଂ ମାତାଙ୍କ ନାଁ ହେଉଛି ମୋନାଲିନ ପରିଡ଼ା। ସେମାନେ ତାଙ୍କ ପିଲାକୁ ଏଇଭଳି ଭାବରେ ସେମାନେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି, ଯାହାଦ୍ୱାରା କି ଆମ ସ୍କୁଲରେ ମଧ୍ୟ ସେ ସେଇଭଳି ଭାବରେ ଆଗକୁ ବଢ଼ିପାରିଲା। ଏବଂ ତଥାପି ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅବଦାନ କିଛି କମ୍ ନୁହେଁ। ସେମାନେ ମଧ୍ୟ ଚେଷ୍ଟା କରିକି ତାକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ବିଶେଷ କରି ତାଙ୍କର ପିତାମାତାଙ୍କର ଅବଦାନ ଏହା ପଛରେ, ତାଙ୍କର ପ୍ରେରଣା, ତାଙ୍କର ପରିବାରର ଅନ୍ୟ ସଦସ୍ୟମାନଙ୍କର ପ୍ରେରଣା ନିଶ୍ଚିତ ଭାବରେ ରହିଛି। ଏ ପରିବାର ଏକ ଉନ୍ନତ ପରିବାର, ଯେଉଁଥିରେ ଶିକ୍ଷକ ରହିଛନ୍ତି ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀ ମଧ୍ୟ ରହିଛନ୍ତି। ସେଇ ପରିବାରର ସେ ପିଲା, ସେ ଆଗକୁ ନିଶ୍ଚିତ ଭାବରେ ବଢ଼ିବ। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସେ ଯେଇଭଳି ଭାବରେ ସେଣ୍ଟ ଜେଭିୟର କନ୍ଦରପୁରର ନାଁକୁ ରଖିଛି, 96%ରୁ ଅଧିକ ନମ୍ବର ରଖିକି ସ୍କୁଲର ନାଁକୁ ଉପରକୁ ନେଇପାରିଛି, ସେଇଭଳି ଭାବରେ ଆଗକୁ ମଧ୍ୟ ତାଙ୍କ ପରିବାରର ଏବଂ ଏଇ 42 ମୌଜା ଅଞ୍ଚଳର ନାଁକୁ ବଢ଼େଇବାରେ ସହାୟକ ହେବ।
ଦୀପକ କୁମାର ପରିଡ଼ା। ମୁଁ ଆଜି ଗର୍ବିତ ଯେ ମୁଁ ମୋ ଝିଅ ନାଁରେ ପରିଚିତ ସୁଶ୍ରୀ ସୁନୟନା ପରିଡ଼ା, ଯିଏ 96% ରଖିଛି। ମୁଁ ସେଣ୍ଟ ଜାଭିୟର କନ୍ଦରପୁର ସ୍କୁଲର ସମସ୍ତ ଟିଚର୍ସମାନଙ୍କୁ, ପ୍ରିନ୍ସିପାଲ ସାର୍ଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ସେ ମୋ ଝିଅକୁ ପୁଙ୍ଖାନୁପୁଙ୍ଖ ଭାବେ ଗାଇଡ଼ାନ୍ସ ଦେଇଛନ୍ତି, ଯାହାଫଳରେ ମୋ ଝିଅର ଆଜି ଏଇ ରେଜଲ୍ଟ ଅଛି। ରେଜଲ୍ଟ ଆଉ ଟିକେ ଭଲ ହେଇଥାନ୍ତା। ଠିକ୍ ଟାଇମ୍ରେ ବାପା ଆମର ଚାଲିଗଲେ ତା'ର ଏକ୍ଜାମ୍ ଟାଇମ୍ରେ, ସେଥିପାଇଁ ଟିକେ କମିଗଲା, ନହେଲେ ଆଉ ଟିକେ ଭଲ ସ୍କୋର କରିଥାନ୍ତା। ଆଉ ଦ୍ୱିତୀୟରେ ମୁଁ ଦୟାନିଧି ପ୍ରତିଷ୍ଠାନ, ପ୍ରତିଭା ବିକାଶ ପ୍ରତିଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ତାଙ୍କର ଉଦ୍ଦେଶ୍ୟ ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିବା ଏବଂ ଷ୍ଟୁଡେଣ୍ଟସମାନଙ୍କୁ ଏନକରେଜ୍ କରିବା, ସେଥିପାଇଁକି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ମୋ ଝିଅ ଆଜି ବହୁତ ଏନକରେଜ୍ ଫିଲ୍ କରୁଥିବ, କାରଣ ଏତେ ବଡ଼ ସମ୍ମାନ ତାକୁ ମିଳିଛି 42 ମୌଜା ସ୍ତରରେ। ସେଥିପାଇଁକି ମୁଁ ଦୟାନିଧି ପ୍ରତିଭା ପ୍ରତିଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପ୍ରଭାତ କୁମାର ଖଟୁଆ, ଗ୍ରାମ ଝାରକଟା। ମୁଁ ଆମର ଏଇ ଦୟାନିଧି ବିକାଶ ପ୍ରତିଷ୍ଠାନର ଜଣେ ବଳିଷ୍ଠ ସଭ୍ୟ। ଆଉ ବହୁତ ଗୁଡ଼ିଏ କାର୍ଯ୍ୟ, ବିଭିନ୍ନ କାର୍ଯ୍ୟରେ ପ୍ରାୟ ସବୁଆଡ଼େ ଯାଇକରି ପୂଜ୍ୟ ପୂଜା କାର୍ଯ୍ୟଠୁ ଆରମ୍ଭ କରି ଯାହା ଆମର ଆଗରୁ କହିଗଲେ, ସବୁ କ୍ଷେତ୍ରରେ ସେ ଆମର କମିଟି ତରଫରୁ ସାହାଯ୍ୟ କରନ୍ତି। ଆଉ ଆଜି ମୋତେ ଭାରି ଖୁସି ଲାଗୁଛି, ଆମ 42 ମୌଜାର ଝିଅଟିଏ, ଆମର ଝିଅ ଯେ ଟପର ହେଇଛି, ସେଇଟା ଆମମାନଙ୍କର ଗର୍ବ, ଆମ 42 ମୌଜାର ଗର୍ବ, ଏ ଗାଁର ଗର୍ବ ଏବଂ ସ୍କୁଲର ଗର୍ବ। ଯେହେତୁ ଆମେ ଖୁସି ହୋଇକରି ଆଜି ଆମ କମିଟି ତରଫରୁ ଆସିକରି ତାଙ୍କୁ ଆମେ ତାଙ୍କ ପରିବାର ଏବଂ ତାଙ୍କ ଝିଅକୁ ଆମେ ସମ୍ବର୍ଦ୍ଧନା କରୁଛୁ। ତେଣୁ ଆମକୁ ଭାରି ଗର୍ବ, ଖୁସି ଲାଗୁଛି ବେଶୀ। ଆଉ ବିଶେଷ କରି ଆମର ଯେଉଁ ସାମ୍ବାଦିକ ଭାଇମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ସେ ଆମକୁ ସାହାଯ୍ୟ କରୁଛନ୍ତି ଏଥିରେ, ଏହି ଜିନିଷଟିକି ନେଇକରି ସବୁଆଡ଼େ ପ୍ରଚାର କରୁଛନ୍ତି। କିନ୍ତୁ ମୁଁ ଝିଅଟିକି କହିବା କଥା, ସଦାବେଳେ ବାପ ମା, ଗୁରୁ ସମସ୍ତଙ୍କୁ ନେଇକରି ସେ ତାଙ୍କର ସେଇ ପାଠପଢ଼ା ବିଷୟରେ ଆଗେଇ ଯିବେ। ସେ ଝିଅଟିର ମଧ୍ୟ ତାଙ୍କ କହିବା ଅନୁସାରେ ତାଙ୍କର ଧ୍ୟାନ ଅଛି, ପାଠ ବିଷୟରେ ଜ୍ଞାନ ଅଛି ଏବଂ ଏ ବଂଶର ଆଭିଜାତ୍ୟ ଅଛି। ସେଇ ବିଷୟରେ ସେ ନିଶ୍ଚିତ ଭାବରେ ସଫଳ କରିବ, ଆଗକୁ ଯିବ ଆଉ ଗାଁର, 42 ମୌଜାର, ଏ ଅଞ୍ଚଳର ନାଁ ରଖିବ। ମୁଁ ସେଥିପାଇଁ ତାଙ୍କ ପରିବାର ତାକୁ ଧନ୍ୟବାଦ ଦେଉଛି। ଏତିକି କହିକରି ମୁଁ।